ଆପଣ ହୁଏତ କେବେ ଦେଖିଥିବେ ମାଟିଆ ଗୁଡ଼, ଯାହାକି ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବହୁ ଜାଗାରେ ବ୍ୟବହାର କରାଯାଉଥିଲା। କିନ୍ତୁ ଚିନିର ବହୁଳ ବ୍ୟବହାର ପରେ ପରେ ମାଟିଆ ଗୁଡ଼ର ଚାହିଦା କମିଯାଇଛି। କିନ୍ତୁ ଆଜି ବି କେତେକାଂଶରେ ଏହାକୁ ବ୍ୟବହାର କରାଯାଉଛି। ଏବେ ଦେଖିନିଅନ୍ତୁ କିଭଳି ଏ ମାଟିଆ ଗୁଡ଼କୁ ପ୍ରସ୍ତୁତ କରାଯାଉଛି। ହୁଏତ ଆଗକୁ ଏହି ଦୃଶ୍ୟ ଦେଖିବାକୁ ନ ମିଳିପାରେ, କାରଣ ଆଖୁ ଚାଷୀମାନେ କହିଛନ୍ତି ସେମାନଙ୍କର ଆର୍ଥିକ ସ୍ଥିତି ଆଉ ସଠିକ୍ ଭାବେ ଜଳବାୟୁର ଅଭାବ ଯୋଗୁଁ ଏ ଚାଷ କରିବା ମୁସ୍କିଲ ହୋଇପଡ଼ୁଛି। ସରକାରୀ ପ୍ରୋତ୍ସାହନ ଅଭାବୀ ବିକ୍ରି ଯୋଗୁଁ ଆଖୁ ଫସଲରୁ ମୁହଁ ଫେରାଇଲେଣି ନବରଙ୍ଗପୁରର ଚାଷୀ। ଉପଯୁକ୍ତ ଜଳବାୟୁ ଯୋଗୁଁ ନଦୀ କୂଳିଆ ଅଞ୍ଚଳରେ ବହୁଳ ମାତ୍ରାରେ ହେଉଥିଲା ଆଖୁ ଚାଷ। କିନ୍ତୁ ଉପଯୁକ୍ତ ପାରିଶ୍ରମିକ ନ ମିଳିବା କାରଣରୁ ନିଜର ସତ୍ତା ହରାଇବାକୁ ବସିଲେଣି ଏବେ ଆଖୁ ଚାଷୀ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ହଜାର ହଜାର ହେକ୍ଟର ଜମିରେ ଆଖୁ ଚାଷ କରାଯାଉଥିଲା। ରାସ୍ତାର ଦୁଇ ପାର୍ଶ୍ୱ ଯୁଆଡ଼େ ଦେଖିବେ ଖାଲି ଆଖୁ। ହେଲେ ଚାଷ ପାଇଁ ଉପଯୁକ୍ତ ଜମି ଥିଲେ ମଧ୍ୟ ଜଳସେଚନ ପାଇଁ କେବଳ ନଦୀ ପାଣି ହିଁ ଭରସା ରହିଥିଲା। ତେଣୁ ବିକ୍ରି କରିବା ପାଇଁ ଅନୁରୂପ ବଜାର ନଥିବା ଯୋଗୁଁ ଢେର କ୍ଷତି ସହୁଛନ୍ତି ଆଖୁ ଚାଷୀ। ଖତ, ସାର, ପାଣି ମଳାଇବା ପାଇଁ ଯାହା ସବୁ ଖର୍ଚ୍ଚ ହେଉଛି, ଗୁଡ଼ ପ୍ରସ୍ତୁତ ପରେ ମୂଳଧନ ମଧ୍ୟ ଚାଷୀ ପାଇପାରୁନାହାନ୍ତି ବୋଲି କହିଛନ୍ତି।
ଲକ୍ଷ୍ମଣ ମାଳି ଆଜ୍ଞା, ବି ମାଳିଗୁଡ଼ା। ଆଖୁ ଆଉ ଛାଡ଼ିଦେବା ଉପରେ ଆଜ୍ଞା, ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆଉ କିଛି ଲାଭ ନାହିଁ। ତା ରେଟ୍ ଅଛି ଆଜ୍ଞା, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ 24-2500ରେ ଆମକୁ ଗିଟୁନି ଆଜ୍ଞା। ବର୍ତ୍ତମାନ ପୁରା କମାଇ ଦେବ ଏ ବର୍ଷ ସବୁ ଚାଷୀ ଯାକ। ଯାହା କଥା ହେଉଛି ଆମ ଚାଷୀ ସାରା ଆମେ ବୁଡ଼ିଗଲୁଣି ସାର୍, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଚାଷୀ ବାଲା ସବୁ। ଅଭିଯୋଗ ଆମ ପାଖାପାଖି ଚିନି ଫ୍ୟାକ୍ଟ୍ରି ଦରକାର ସାର୍, ଆଉ ଭଲ ପ୍ରାଇସ୍ ଦରକାର ଆମକୁ। ରେଟ୍ ଯେମିତି ଧାନ ରେଟ୍ ରହିଛି ପ୍ରାଇସ୍ଟା, ଆମ ଗୁଡ଼ ରେଟ୍ ନାହିଁ ସାର୍ ପ୍ରାଇସ୍।
ମୋର ନାଁ ଦେବା, ବି ମାଲିଗୁଡ଼ା। ହଁ, ଡଣ୍ଡା ମାରିକିନା ଆନିକିନା ଆମେ ମେସିନ୍ରେ ପକାଇକିନା ରସ ବାହାର କରିକିନା କଡ଼େଇ ଲଗେଇ ନେଉଛେ। ଆରି ଗୁଡ଼ ହେଲା ଆଗତୁର ପରେ ଗୁଡ଼ ଆସବାର ନାହିଁ। ଏବେ ଗୁଡ଼ କ'ଣ କମିଗଲାଚେ। ଆରି ପଇସା ମିଶା ଗୁଡ଼ ରେଟ୍ ହେଲାର ନାହିଁ, ସାହାକାରକୁ ମିଶା ଗିଟବାର ନାହିଁ, ଆମକେ ମିଶା ପଇସା କମ୍ ହେଇଛେ।
ଆଖୁକୁ ଜମିରୁ କାଟି ଆଣି ଘଣାଶାଳରେ ମେସିନ୍ ସାହାଯ୍ୟରେ ପୋଡ଼ାଯାଇ ରସ ବାହାର କରାଯାଉଛି। ପରେ ଆଖୁ ରସକୁ କଡ଼େଇରେ ଗରମ କରି ଉପଯୁକ୍ତ ପାଗ ଅଣାଯାଉଛି ଏବଂ ପରେ ତାକୁ ଅନ୍ୟ ଏକ ଡଙ୍ଗା ଆକୃତି ସ୍ଥାନକୁ ସ୍ଥାନାନ୍ତର କରି ଥଣ୍ଡା ହେଲେ ଗୁଡ଼କୁ ବସ୍ତାରେ ପ୍ୟାକ୍ କରାଯାଉଛି। ଆଖୁ ରସରୁ ପ୍ରସ୍ତୁତ ଏହି ମାଟିଆ ଗୁଡ଼ ଅନ୍ୟ ଗୁଡ଼ ତୁଳନାରେ ସୁସ୍ୱାଦୁ ଥିବାବେଳେ ବଜାରରେ ବିକ୍ରି ମୂଲ୍ୟ କିନ୍ତୁ କୁଇଣ୍ଟାଲ ପିଛା 2500 ଟଙ୍କା ରହିଛି। ଆଖୁ ପେଡ଼ିବା ଲୋକ କୁଇଣ୍ଟାଲ ପିଛା 1000 ଟଙ୍କା ନେଉଥିବା ବେଳେ ବଳକା 1500 ଟଙ୍କା ଆଖୁ ଲଗାଇବା ଠାରୁ ଆରମ୍ଭ କରି ଜମିରୁ କାଟି ଆଣିବା ଯାଏ ପ୍ରାୟତଃ ସମାନ ହୋଇଯାଉଛି। ବିଶେଷ କରି କ୍ଷତି ସହୁଛନ୍ତି ଆଖୁ ଚାଷୀ। ପଡ଼ୋଶୀ ଆନ୍ଧ୍ରରୁ ତାଳ ମିଶ୍ରିତ ଗୁଡ଼ଠାରୁ ମଧ୍ୟ ଏ ଦେଶୀ ମାଟିଆ ଗୁଡ଼ର ବଜାର ମୂଲ୍ୟ କମ୍ ଥିବାରୁ ଏବେ ଚିନ୍ତାରେ ଆଖୁ ଚାଷୀ।
ନା ତିରୁପତି ବିଷୋୟୀ, ବି ମାଳିଗୁଡ଼ା, ଆମର ନନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଆଉ ଆମେ ପ୍ରାୟତଃ ଏଇ ଆମର ଏଇ ଅଞ୍ଚଳରେ ଆଖୁ ଚାଷ ଆମେ କରୁଛୁ ବୋଲେ ପୂର୍ବରୁ ଆମର ଜମିବାଡ଼ି ଅଛି, ଅଟାଳ ଫଟାଳ ଅଛି ବୋଲିକିନା ଆଖୁ ଚାଷ କରୁଛୁ। ଆଖୁ ଚାଷ କଲେ କ'ଣ ହେବ, ଆମର ଯେଉଁ ଗୁଡ଼ର ରେଟ୍ଟା ଆମକୁ ଠିକ୍ ଭାବରେ ମିଳିପାରୁନାହିଁ। କାହିଁକିନା ଆମେ ଗୁଡ଼ ରେଟ୍ ବର୍ତ୍ତମାନ କୁଇଣ୍ଟାଲ ପ୍ରତି 2500 ଅଛି। ଆମେ ଯେଉଁ ପେଡ଼ା ପେଡ଼ୁଛୁ, ପେଡ଼ିଲେ ଆମକୁ 1000 ଟଙ୍କା ଦେବାକୁ ପଡ଼ୁଛି। ତାମାନେ ଆମକୁ 1500 ଟଙ୍କା ବାଲାନ୍ସ ରହୁଛି। 1500 ଟଙ୍କା ବାଲାନ୍ସ ରହିଲା ବାଦେ ଆମେ ଯେଉଁ ଚାଷରେ ଲଗେଇଛୁ ସେଇ ଖର୍ଚ୍ଚଟା ମଧ୍ୟ ପଳେଇଯାଉଛି। ହେଲେ ଆମେ ଏଇଠି ବୋଲେ ବାଧ୍ୟ ହେଇକିନା ଆମେ ଆଖୁ ଚାଷ କରୁଛୁ, ଅନ୍ୟ ପନ୍ଥା ଆମର କିଛି ନାହିଁ। ଆଖୁ ଚାଷ ଯଦି ଆମେ ନ କରିବୁ, ଆମର ପରିବାର ଚଳିବାଟା ବହୁତ କଷ୍ଟ ହେଇଯିବ। ଯେମିତି ଧାନର ମାନ ନିର୍ଦ୍ଧାରିତ କରିକିରି ଯେଉଁ ମଣ୍ଡିରେ ଯେଉଁ ଧାନ ଦିଆହେଉଛି, ଯେଉଁ କୁଇଣ୍ଟାଲ ପ୍ରତି 1940 ଦିଆହେଉଛି, ସେମିତି ଗୁଡ଼ର ଯଦି ମାନ ଯଦି ନିର୍ଦ୍ଧାରିତ ଯଦି ତାଙ୍କେ କରିବେ, ତାହେଲେ ଚାଷୀ କୂଳ ଉପକୃତ ହେବେ।
ଦିନ ଥିଲା ହଜାର ହଜାର ହେକ୍ଟର ଜମିରେ ଆଖୁ ଚାଷ ହେଉଥିବା ବେଳେ ଆଜି ତାହା 50%କୁ ଖସି ଆସିଛି। ଆଉ ମୁଖ୍ୟ କଥା ହେଲା, ରାଜନୈତିକ ସ୍ତରରେ ଚିନି କଳ ସ୍ଥାପନର ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଥିଲେ ମଧ୍ୟ ଆଜି ଯାଏଁ ଜିଲ୍ଲାରେ ଚିନି କଳଟିଏ ସ୍ଥାପନ ହୋଇପାରିଲା ନାହିଁ। ତେଣୁ ସରକାର ଏ ଦିଗରେ ଟିକେ ଦୃଷ୍ଟି ଦେଲେ ଲୋପ ପାଇବାକୁ ବସିଥିବା ଏହି ଅର୍ଥକାରୀ ଫସଲର ସୁରକ୍ଷା ହୋଇପାରିଥାନ୍ତା ବୋଲି ସାଧାରଣରେ ଏବେ ଚର୍ଚ୍ଚା ହେଉଛି।
ଦିନେ ଏହି ଅର୍ଥକାରୀ ଫସଲ ଆଖୁ ଚାଷ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ନବରଙ୍ଗପୁର ଜିଲ୍ଲା। କିନ୍ତୁ ବର୍ତ୍ତମାନର ସମୟରେ ପ୍ରୋତ୍ସାହନ ଓ ବଜାର ବ୍ୟବସ୍ଥା ଅଭାବରୁ ଆଖୁ ଚାଷ ପ୍ରତି ମୁହଁ ଫେରାଇଲେଣି ଆଖୁ ଚାଷୀ। ଅଭିଯୋଗ, ଜିଲ୍ଲାରେ ଏକ ଚିନି କଳ ପ୍ରତିଷ୍ଠା ହୋଇପାରିଲେ ଏହି ଆଖୁ ଚାଷୀ କିଛି ମାତ୍ରାରେ ଉପକୃତ ହୋଇପାରିଥାନ୍ତେ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀ, ଓଡ଼ିଶା ଭାସ୍କର।